ଟିକେ ଦୟାକରି ମିଡ଼ିଆର ଯେଉଁମାନେ ବନ୍ଧୁଗଣ ଆସୁଛନ୍ତି, ତାଙ୍କୁ ଆଗ ପଟେ ଚେୟାର ଛାଡ଼ିବେ।
4 କୋଟି 19 ଲକ୍ଷ ଜନସାଧାରଣ ଥିବା ଓଡ଼ିଶାର ସବୁଠାରୁ କଷ୍ଟଦାୟକ ଯେନ୍ ଷ୍ଟେଜ୍ରେ ନେତୃତ୍ୱ ନେବାର ବହୁତ ଭିଡ଼ ହେଇଥିସି, ଆଉ ସେଇ ନେତୃତ୍ୱର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ରାଣା ପାତ୍ର ମହୋଦୟଙ୍କୁ ଦେଇଛନ୍ତି। ଆଉ ତାଙ୍କୁ ଆମ ଗହଣରେ ପାଇ ଆମେ ବହୁତ ଖୁସି। ତାଙ୍କୁ ମୋର ହୃଦୟର ପ୍ରେମ ଭରା ନମସ୍କାର ଜ୍ଞାପନ କରୁଛି ଏବଂ ବିଜୁ ଜନତା ଦଳର ସମସ୍ତ ଜନସାଧାରଣ ତଥା ନେତୃତ୍ୱ ନେଇଥିବାର ଉଚ୍ଚସ୍ତରର ନେତୃବୃନ୍ଦ ଏବଂ ମୋର ଛାତ୍ର ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ବନ୍ଧୁଗଣ, ସର୍ବପ୍ରଥମେ ମା ମାଣିକେଶ୍ୱରୀଙ୍କର ଜୟଗାନଟି କର୍ମା। ପ୍ଲିଜ୍, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଜୟ ମା ମାଣିକେଶ୍ୱରୀ କି। ବନ୍ଧୁଗଣ, ଇ ଆୱାଜ, ଇ ବିଶ୍ୱାସ ସବୁବେଳେ ବିଜୁ ଜନତା ଦଳ ତଥା ତୃଣମୂଳ ସ୍ତରରୁ ଉଚ୍ଚ ସ୍ତର ପର୍ଯ୍ୟନ୍ତ ବଜାୟ ରହୁ। ଆରୁ କଳାହାଣ୍ଡିଆ ପିଲା ହିସାବରେ ପ୍ରଥମେ ଦୁଇ ପଦ କଳାହାଣ୍ଡିରୁ ଆରମ୍ଭ କରିବି। ମୋର ବୀରପୁତ୍ର ଯେନ୍ ରେଣ୍ଡ ମାଝୀ, ତାଙ୍କଠାରୁ ଆରମ୍ଭ କରିବି। ଆରେ କଳାରେ ଭରପୁର କଳାହାଣ୍ଡି ଆମ କଥା ଅଛି କାଳ କାଳରୁ, ରେଣ୍ଡ ମାଝିର ବୀରପୁତ୍ର ଆମେ ଡରିବା ପୁଣି କାହାକୁ? ଆରେ ଯାହାରି ଭୟରେ ଗୋରା ସାହେବ ଛାଡ଼ି ଯାଇଥିଲେ ଆସନ, ଆରେ ଆମେ ପରା ସେଇ ବୀର ପୁରୁଷର ସର୍ବେ ଅଟୁ ସିଂହ ସନ୍ତାନ। ଦୁର୍ନୀତି ବୃକ୍ଷକୁ ମୂଳ ଉପାଡ଼ିବା ପାଇଁ କରୁଛି ଆଜି ଆହ୍ୱାନ, ଆରେ ଆମେ ପରା ସେଇ ବୀର ପୁରୁଷର ସର୍ବେ ଅଟୁ ସିଂହ ସନ୍ତାନ। ବନ୍ଧୁଗଣ, ବିଜୁ ଛାତ୍ର ଜନତା ଦଳର ସମସ୍ତ ଛାତ୍ରବୃନ୍ଦ ଗୋଟେ ଛାତ୍ର ହିସାବରେ ନୁହେଁ, ସୈନିକ ହିସାବରେ ଫ୍ରିଡମ ଫାଇଟର ସୁଭାଷ ଚନ୍ଦ୍ର ବୋଷ ପରି ନେତୃତ୍ୱ ନେବାକୁ ପଡ଼ବା। ଗାଁର ୱାର୍ଡ ଠାରୁ ଆରମ୍ଭ କରି କରି ଏନ୍ଏସି ପର୍ଯ୍ୟନ୍ତ, ପଞ୍ଚାୟତ ଠାରୁ ଆରମ୍ଭ କରି କରି ମ୍ୟୁନିସିପାଲିଟି ତକ୍